ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କୁ ହିଁ ସୋମବାର ଦିନ ଦେଖାଦିଏ ଏହି 3ଟି ଜିନିଷ। ଯିଏ ବହୁତ ଭାଗ୍ୟବାନ ହେଇଥିବ, ସୋମବାର ଦିନ ବାବା ଭୋଳାନାଥ ତାଙ୍କୁ ଏହିସବୁ ଜିନିଷର ଦର୍ଶନ କରାଇବେ। ସୋମବାର ମହାଦେବଙ୍କର ଅତି ପ୍ରିୟର ବାର ଅଟେ। ଶାସ୍ତ୍ରରେ ମହାଦେବଙ୍କର ପୂଜାପାଠ କରିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମହାଦେବ ନିଜ ଭକ୍ତମାନଙ୍କ ଉପରେ ପ୍ରସନ୍ନ ରହିଲେ ସବୁ ସମସ୍ୟାର ନିବାରଣ ହେବା ସହ ବ୍ୟକ୍ତିର ଖରାପ ସମୟ ସରିବା ସହ ଭଲ ସମୟ ଆସିବାକୁ ଯାଉଛି ବୋଲି ସଂକେତ ମିଳିଥାଏ। ସୋମବାର ଦିନ ମହାଦେବଙ୍କର କ୍ଷୀର ଓ ଜଳରେ ଅଭିଷେକ କରିଲେ ସେ ପ୍ରସନ୍ନ ହେବା ସହ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କିଛି ସଂକେତ ବ୍ୟକ୍ତିଙ୍କୁ ପଶୁପକ୍ଷୀ ବା ପ୍ରାକୃତିକ ଉପାୟରେ ମିଳିଥାଏ। ଯଦି ଆପଣଙ୍କୁ ଏହିସବୁ ସଂକେତ ମିଳୁଛି, ତାହେଲେ ଭାବି ନିଅନ୍ତୁ ବାବା ଭୋଳାନାଥ ଆପଣଙ୍କ ସହିତ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ସୋମବାର ଦିନ କେଉଁଭଳି ସଂକେତ ମିଳିଲେ ମହାଦେବଙ୍କର କୃପା ଲାଭ ହୋଇଥାଏ ସେହି ବିଷୟରେ କହିବି। ଆସନ୍ତୁ ଜାଣିବା ସେହି ସବୁ ବିଷୟରେ। ପ୍ରଥମେ ଚନ୍ଦ୍ରମା ଦର୍ଶନ। ଯଦି ବ୍ୟକ୍ତି ଜଣକ ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ରମା ଦର୍ଶନ କରିଥାଏ, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କୌଣସି ବ୍ୟକ୍ତିର ହଠାତ୍ ବ୍ରହ୍ମ ମୁହୂର୍ତ୍ତ ସମୟରେ ନିଦ ଭାଙ୍ଗି ଯାଇଥିଲେ ସିଏ ଯଦି ସ୍ନାନ ପରେ ଚନ୍ଦ୍ରମାର ଦର୍ଶନ କରେ, ଏହା ତା ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ସେହି ବ୍ୟକ୍ତିର ଭକ୍ତିରେ ମହାଦେବ ସନ୍ତୁଷ୍ଟ ହୋଇ ଆସୁଥିବା ସମୟରେ ବହୁତ ଭଲ ଫଳ ଦେବାକୁ ଯାଉଛନ୍ତି। ଚନ୍ଦ୍ରମା ମହାଦେବଙ୍କ ମସ୍ତକରେ ବିରାଜମାନ ହୋଇଥାଏ, ତେଣୁ ଏହାର ଦର୍ଶନ ଅତ୍ୟନ୍ତ ଶୁଭ ହୋଇଥାଏ। ନିଶ୍ଚିନ୍ତ ପରୀକ୍ଷା କରି ଦେଖିନିଅନ୍ତୁ। ଦ୍ୱିତୀୟରେ ନନ୍ଦୀ ଦର୍ଶନ। ସୋମବାର ଦିନ ଘରୁ ବାହାରିବା ସମୟରେ ଯଦି କୌଣସି ବ୍ୟକ୍ତି ଧଳା ନନ୍ଦୀର ଦର୍ଶନ କରିଥାଏ, ଏହା ବହୁତ ବଡ଼ ଶୁଭ ସଂକେତ ବୋଲି ଭାବି ନିଅନ୍ତୁ। କାରଣ ମହାଦେବଙ୍କର ବାହନ ଭାବେ ଧଳା ନନ୍ଦୀକୁ ମାନାଯାଇଥାଏ। ଅଚାନକ ଭାବେ ଏମିତି ନନ୍ଦୀର ଦର୍ଶନ ହେବାର ଅର୍ଥ ହେଉଛି ମହାଦେବ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆପଣ ଯାହା ବି ଭୋଳାନାଥଙ୍କୁ ମାଗିବେ, ତାହା ନିର୍ଦ୍ୱନ୍ଦ୍ୱରେ ଭଗବାନ ଆପଣଙ୍କର ସବୁ କାର୍ଯ୍ୟକୁ ସଫଳ କରେଇବେ। 3 ନମ୍ବର, ନାଗ ଦେବତାଙ୍କର ଦର୍ଶନ। ଯଦି ଆପଣ ସୋମବାର ଦିନ ନାଗ ଦେବତାଙ୍କ ଦର୍ଶନ କରିଥାନ୍ତି, ତେବେ ଏହା ନିଜ ପାଇଁ, ନିଜ ପରିବାର ପାଇଁ, ଆଗକୁ ଆସୁଥିବା ସମୟ ପାଇଁ ବହୁତ ଶୁଭଙ୍କର ହୋଇଥାଏ। କାରଣ ନାଗ ଦେବତା ହେଉଛନ୍ତି ମହାଦେବଙ୍କର ଅତି ପ୍ରିୟ, ଯାହାକୁ ସେ ନିଜ ଗଳାରେ ଧାରଣ କରିଥାନ୍ତି। ସୋମବାର ଦିନ ନାଗ ଦେବତାଙ୍କ ଦର୍ଶନ ହେବାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଦୁଃଖର ସମୟ ଚାଲିଯିବା ସହ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଆପଣଙ୍କର ଦାରିଦ୍ରତା ଦୂର ହୋଇ ସୁଖ ଆପଣଙ୍କ ଜୀବନକୁ ଆସୁଛି। ଆପଣଙ୍କ ଜୀବନରେ କୌଣସି କ୍ଷେତ୍ରରୁ ଧନର ବର୍ଷା ହେବାକୁ ଯାଉଛି। 4 ନମ୍ବର, ଏକାନ୍ତରରେ ଦମ୍ପତିଙ୍କ ଦର୍ଶନ।
ଯଦି ସୋମବାର ଦିନ ଆପଣ ଏକାନ୍ତରରେ ବସିଥିବା ସ୍ୱାମୀ ଓ ସ୍ତ୍ରୀଙ୍କୁ ଦେଖନ୍ତି, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି ଭଗବାନ ଶିବ ଓ ମା ପାର୍ବତୀଙ୍କର ଦର୍ଶନ କରିବା ସହିତ ସମାନ। 5 ନମ୍ବର, କଳା କୁକୁର। ସୋମବାର ଦିନ କଳା କୁକୁର ଘର ଆଗରେ ଦେଖିଲେ ବହୁତ ଶୁଭ ସଂକେତ ମିଳିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଖରାପ ସମୟର ଅନ୍ତ ଘଟି ସାରିଛି ଏବଂ ବହୁତ ଭଲ ସମୟ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହିସବୁ ସଂକେତ ମିଳୁଛି, ତାହେଲେ ଜାଣି ରଖନ୍ତୁ ଆପଣ ଜଣେ ଭାଗ୍ୟଶାଳୀ ମଣିଷ, ଯେଉଁମାନଙ୍କୁ ଭୋଳାନାଥ ସୋମବାର ଦିନ ଏହିସବୁ ସଂକେତ ଦେଖାଉଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଥରେ ଲେଖିବେ। ବାବା ଭୋଳାନାଥ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଓମ୍।